ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଶୁଣିବା ଛେଳି ଖାଇଗଲା ରସଗୋଲା।
ଆଜ୍ଞା, ଛେଳି ଘାସ ନ ଖାଇକି ରସଗୋଲା ଖାଇଲା, କ'ଣ ଶସ୍ତା ହେଇଗଲା?
ସୁମନ ଭାଇ, ଛେଳି କ'ଣ ରସଗୋଲା ଖାଇପାରିବନି?
ହଁ, ଏଇଟା ବି ଠିକ କଥା।
ଆଚ୍ଛା, ତାଙ୍କର କହିଲେ ଘାସ ପରିବର୍ତ୍ତେ ରସଗୋଲା ଖାଇଲା କାହିଁ? କ'ଣ ରସଗୋଲା ଆଉ ଶସ୍ତା ହେଇଗଲା କି? ଛେଳି ହେଲା ବୋଲି କ'ଣ ରସଗୋଲା ଖାଇବନି? ଯଦି ଆମର ଆଗ ଜନ୍ମରେ ଛେଳି ହେବ, ତା ମାନେ କ'ଣ ଆମେ ରସଗୋଲା ବ୍ୟାନ୍ କରିଦେବା ନା କାହିଁ? ରସଗୋଲା ବି ଖାଇବା। କିନ୍ତୁ କାହିଁକି ଖାଇଲା ଯେ ଛେଳି ରସଗୋଲା? କ'ଣ ତାକୁ କିଏ ଦେଲା ନା କେଉଁ ଦୋକାନରେ ବସି ଖାଇଲା? କ'ଣ ପାଇଁ ସେ ଦୋକାନକୁ ସେ ଯାଇଥିଲା ଜାଣିବା। କିନ୍ତୁ ତା ପୂର୍ବରୁ ଏ ମଣିଷ ସମାଜ, ଯେତେବେଳେ ମଣିଷ ଧନ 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 ଏଇ ଦୌଡ଼ି ଦୌଡ଼ିକି ଯାଏ, କେତେବେଳେ ଝୁଣ୍ଟିକି ପଡ଼ିଯିବ, ଛେଳି ବି ନ ହେବ ବୋଲି କିଛି ମାନେ ନାହିଁ। କହୁଛନ୍ତି ଏ ଧନ ପଛେ ଧାଇଁ ଅଛନ୍ତି ସମସ୍ତେ, ଲାଞ୍ଚ ମିଛ କେତେ କହି।
ସୁଧି ଜନେ ଲାଞ୍ଚ ମିଛ କେତେ କହି।
ଏକେ ନୁହେଁ କାହାର ଏ ମିଛ ସଂସାର।
ନୁହେଁ କାହାର ଏ ମିଛ ସଂସାର।
ମାୟାର ଖେଳ ତ ଏହି।
ସୁଧି ଜନେ ମାୟାର ଖେଳ ତ ଏହି। ସୁଧି ଜନେ ମାୟାର ଖେଳ ତ ଏହି। ସୁଧି ଜନେ ମାୟାର ଖେଳ ତ ଏହି।
ସବୁ ରହିଯିବ, କିଛି ତ ନ ଯିବ, ମିଛଟାରେ ହେଉ ବାଇ।
ସୁଧି ଜନେ ମିଛଟାରେ ହେଉ ବାଇ।
ଭଲ ବିଚାର କର ନିରନ୍ତର, ଭଲ ବିଚାର
କର ନିରନ୍ତର।
ଶ୍ରୀରାମଙ୍କ ପଦେ ଧ୍ୟାଇ। ସୁଧି ଜନେ ଶ୍ରୀରାମଙ୍କ ପଦେ ଧ୍ୟାଇ। ସୁଧି ଜନେ
ଶ୍ରୀରାମଙ୍କ ପାଦ ଧ୍ୟାଇ। ସୁଧି ଜନେ ଶ୍ରୀରାମଙ୍କ ପାଦ ଧ୍ୟାଇ।
କହିଲେ ଧନ ପଛରେ ଯେତେ ଲୋକ ଧାଉଁଛନ୍ତି, ନା ଧନ ରହିଛି ନା ରହିଯିବ, ସବୁ ଚାଲିଯିବ। ଯାହା କର୍ମଫଳ ଥିବ ଆପଣଙ୍କ ପଛେ ପଛେ ପହଞ୍ଚିବ। ସେଇଠି ଆଜ୍ଞା ଗୋଟିଏ ଛେଳିଟି, ଆମର କଥା ଅଛି ଛେଳି କାହିଁକି ରସଗୋଲା ଖାଇଲା? ଛେଳି ଆଗେ ପ୍ରଥମେ ଆସିଗଲେ ରାସ୍ତାରେ। ସିଏ ତାର ଜଙ୍ଗଲରେ ଚରିବା କଥା କିମ୍ବା ଯେଉଁଠି ଘାସ ଡାଳପତ୍ର ଅଛି ଯିବା କଥା, କିନ୍ତୁ ଏ ଛେଳିଟା ଇଏ କ'ଣ କରିଛି, ସିଧା ସହର ମୁହାଁ ଆଡ଼େ ଧାଇଁଲା। ଯାଇକିରି ଯେଉଁ ଦୋକାନ ପାଖରେ ପହଞ୍ଚିଲା, ଅନେକ ଦୋକାନ ଅଛି, କିନ୍ତୁ ଦେଖିଲା ଏଇଠି ଗୋଟେ ବଢ଼ିଆ ମିଠା ଦୋକାନଟିଏ ଅଛି। ଦୋକାନୀ ଟିକେ ବାହାରକୁ ଯାଇ କାହା ସହିତ କଥାବାର୍ତ୍ତା ହେଉଛନ୍ତି। ଏହି ସମୟରେ ପାଖରେ ଜଣେ ସାଧୁ, ତାଙ୍କର 5 ଜଣ ଶିଷ୍ୟ, ସେମାନେ କ'ଣ ପାଇଁ ଟିକେ ଅପେକ୍ଷା କରିଛନ୍ତି। ଶିଷ୍ୟମାନେ ଟିକେ ବାହାରକୁ ଯାଇଛନ୍ତି, ଗୁରୁ ଠିଆ ହେଇଛନ୍ତି ବା ସାଧୁ ଠିଆ ହେଇଛନ୍ତି। ଛେଳିଟା ସିଧା ଗଲା, ଏପଟେ ସେପଟେ ଦେଖିଲା କେହି ନାହାନ୍ତି, ସେ ରସଗୋଲା ଦୋକାନ ଭିତରକୁ ପଶିଗଲା। ଯାଇକରି ଗୋଟାଏ ଆଗେ ରସଗୋଲା ଖାଇ ତ ଦେଇଛି, ପଛପଟରୁ ଜଣେ ଡାକିଲେ, ଏ ମୁନା ଭାଇ, ମୁନା ଭାଇ, ତୋ ଦୋକାନରେ ଛେଳି ଖାଇଗଲା, ଖାଇଗଲା। ଆରେ ସେ ଦୌଡ଼ିକିରି ଆସି କେଉଁଠି ଥିଲା ଠେଙ୍ଗା ଆଣି ଗୋଟେ ପାହାର ପକେଇଲା। ଛେଳି ମେ ମେ କହିକିରି ଧାଇଁଲା। ଯେଉଁ ସାମ୍ନାରେ ସାଧୁ ବସିଥିଲେ ଟିକେ ହସିଦେଲେ। ତାଙ୍କର ଶିଷ୍ୟମାନେ ଦେଖୁଛନ୍ତି, ଆରେ ଛେଳିଟା ମାଡ଼ ଖାଇଲା, ହେଲେ ସାଧୁ କ'ଣ ପାଇଁ ହସିଦେଲେ? କିଛି ଜାଣିପାରିଲେନି। ମାଡ଼ ଖାଇକିରି ଗଲା ପରେ ବି ଛେଳିକି ସେ ତ ବାଡ଼େଇ ଦେଲେ, କହିଲେ ମାଡ଼ଟା ଖାଇଛି ଆଉ କ'ଣ ଆସିବ। ଛେଳି କ'ଣ କଲା, ଆଉ ଟିକେ ଆଗକୁ ପଳେଇ ଯାଇକି ଠିଆ ହେଲା। ଆଉ ଏତେ ଦୋକାନ ଅଛି, କୌଣସି ଦୋକାନକୁ ଯାଉନି, ପୁଣି ଠିଆ ହେଇଛି। ଏ ଲୋକଟା କିଛି ସମୟ ଠିଆ ହେଲା, ଗୋଟେ ବାଡ଼ିଟା ଏବେ ଦୋକାନ ଆଗରେ ଥୋଇଲା, କହିଲା ଆସୁ ଏଥରକ। କେଉଁଠି ସେ ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି, ସେ ଯିବ ପାଣି ମାରିକିରି ଟିକେ ପାଣି ଆଣିବ, ଦୋକାନରେ ତାର ପୂଜା କରିବ। ଯେତେବେଳେ ପାଣି ଆଣିବାକୁ ବୋତଲ ନେଇ ଯାଇକି ଟ୍ୟୁବୱେଲ୍ ମାରୁଛି, ଛେଳି ଦେଖିଲା ଏବେ ଯାଇଛି, ଟିକେ ଫାଙ୍କା ଅଛି, ଯାଇ ମନଟା ବୁଝୁନି।
ହଁ, ନିଶା ଲାଗିଛି ଆଉ।
ଆଉ ଦି ଚାରିଟା ଖାଇଦେଇ ଆସେ ରସଗୋଲା। ସିଏ କ'ଣ କଲା, ସିଆଡ଼ୁ ଦୌଡ଼ି ଦୌଡ଼ିକା ଆସିଲା, ଆଉ ଦି ଚାରିଟା ମୁହଁ ମାରିଛି ତ ପୁଣି ଡାକିଲେ, ଆରେ ମୋନା ଭାଇ, ଏ ଛେଳି ଦେଖ ତୋରି ଦୋକାନରୁ ହିଁ ମିଠା ଗୁଡ଼ା ଖାଇଯାଉଛି, ରସଗୋଲା ଖାଉଛି। ଏଥରକ ପୁରା ରାଗିକିରି ଆସିଲା, ଆଉ ଏତେ ଜୋରେ ମାରିଲା ଯେ ଛେଳି ପୁରା ଛଟ ଛଟ ହେଇଯାଉଛି। ସାଧୁ ଟିକେ ଅଟକେଇଦେଲେ, ଏ ବାବା ବାବା ଶୁଣୁ, କାହିଁକି ନା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମାୟା ବସେ ଜଗତେ, ଅଜ୍ଞାନ ମତେ ବି ମୋହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ହେ ବାବା, ଜୀବ।
ପୁଅଟା ପରା ସିଏ, ତା ପ୍ରତି ଟିକେ ଦୟା କର ନା। ଆରେ ଆପଣ ପୁରା ଠିଆ ହେଇଛନ୍ତି, ଦେଖୁଛନ୍ତି ତ କ'ଣ ନା ଇଏ ଛେଳିଟା ମୋ ଦୋକାନରେ ଆସି ପଶିକିରି ରସଗୋଲାଟାରେ ମୁହଁ ମାରୁଛି, ମୋ ଲୋକମାନେ ଆଇଲେ ମୁଁ କେମିତି ଦେବି? ଛେଳି ଅଇଁଠା ନେବେ ଲୋକମାନେ। କହିଲେ ବାପା ହଉ, ଏ ଲୋକକୁ କିଛି କହିଲେନି, କିନ୍ତୁ ଗଲେ ସେଇଠି ଯାଇକିରି ପୁଣି ଟିକେ ମନଟା ବିଷାଦ ହେଇଗଲା, ଟିକେ ବସିଗଲେ। ଶିଷ୍ୟମାନେ ପଚାରିଲେ, କହିଲେ ଗୁରୁଦେବ, ପ୍ରଥମ ଯେତେବେଳେ ଛେଳିକି ସିଏ ପାହାରଟିଏ ମାରିଲା ଆପଣ ତ ହସିଦେଲେ, କିନ୍ତୁ ଦ୍ୱିତୀୟ ଯେତେବେଳେ ସେ ପାହାର ମାରିଲା ଆପଣ ନିଜେ ଉଠିକି ଯାଇ ତାକୁ ବନ୍ଦ କଲେ, ଆର କାରଣ କ'ଣ? ଆଜ୍ଞା ଯେଉଁମାନେ ଗୁଣୀ ଲୋକ, ଯେଉଁମାନେ ଟିକେ ବୁଦ୍ଧିମନ୍ତ ଲୋକ, ସେମାନେ ସବୁ କଥାରୁ ଆଜ୍ଞା ଚିନ୍ତା କରନ୍ତି। ସେମାନେ ଯେକୌଣସି ଭୁଲ ହେଲେ ଭୁଲଟା କାହିଁକି ହେଲା, ଯେକୌଣସି ଜିନିଷ ମିଳିଲେ ଏ ଜିନିଷ କାହିଁକି ମିଳିଲା, କାହିଁକି ନା ସାଧୁ ସନ୍ଥ ମହାତ୍ମା ମାନେ ଟିକେ ତାଙ୍କ ଉପରେ ଏଇ ଉପରେ ତାଙ୍କ ନଲେଜ ଥାଏ। କାରଣ ଯେମିତି ଜଣେ ଫକୀର ଯାଉଛନ୍ତି, ଦେଖିଲେ ରାସ୍ତାରେ କେହି ନାହାନ୍ତି, ଗୋଟେ 10 ଟଙ୍କିଟା ପଡ଼ିଛି। ସିଏ କହିଲେ ଆରେ ଟଙ୍କାଟା ନା, ସେ 10 ଟଙ୍କାଟା ଉଠେଇ ନେଇଗଲେ। ଉଠେଇ ନେଇକରି ପଳେଇଲେ, ଘରକୁ ଗଲେ, ଭାବିଲେ ଏ 10 ଟଙ୍କାରେ ମୁଁ କ'ଣ କରିବି, ଚିନ୍ତା କରନ୍ତୁ, ପକେଟରେ 10 ଟଙ୍କା ଅଛି। କହିଲେ ଏ 10 ଟଙ୍କା ମୋର ନୁହଁ, ଆ ଦେହରେ କ'ଣ କରିବି, ଭଗବାନଙ୍କ ପାଇଁ ଭୋଗ କିଣିକି ନେବି ନା, ଇଏ ବା ମୋ ଅର୍ଜିତ ନୁହଁ, ଠିକ୍ ଅଛି, ଆଉ ଏ 10 ଟଙ୍କାଟା କାହାକୁ ଦାନ କରିବି? କହିଲେ ଏଇଟା ତ ମୋ ପଇସା ନୁହେଁ, ଏଇଟା ଦାନରେ ଲାଗିବନି, କେଉଁଠି ଲଗେଇବି? ଏ 10 ଟଙ୍କାର ମୁଁ ଖାଇବି, ଇଏ ଯଦି କେଉଁ ଅନ୍ୟ ଅର୍ଜିତ ସମ୍ପତ୍ତିଟା ହେଇଥିବ ମୋ ପେଟକୁ ଯିବ। ମାନେ ଗୋଟିଏ ଦିନ ଏ 10 ଟଙ୍କା କ'ଣ କରିବି କ'ଣ କରିବି କ'ଣ କରିବି ଭାବି ଭାବି ତାଙ୍କର ଦିନଟା ସରିଗଲା। ସକାଳୁ ଉଠି ଭାବିଲେ ଯେଉଁଠୁ 10 ଟଙ୍କା ଆଣିଥିଲି ମୁଁ ନେଇ ସେଇଠି ଫୋପାଡ଼ି ଦେଇଛି। କହିଲେ ହେ ପ୍ରଭୁ, ପ୍ରଭୁଙ୍କୁ କହିଲେ ଏ 10ଟା ଟଙ୍କା ମୋ ପାଖକୁ ଆସିଲା, ମୁଁ ଗୋଟିଏ ରାତି ଶୋଇପାରିଲିନି। ଆଉ ଯାହା ପାଖରେ 10 ଲକ୍ଷ 20 ଲକ୍ଷ ମୁଣ୍ଡ ତଳେ ଦେଇକରି ଶୋଉଛନ୍ତି, ସେମାନେ କ'ଣ ଶାନ୍ତିରେ ଶୋଇପାରିବେ? ଏ ଟଙ୍କା ପରା ଅଶାନ୍ତିର ମୂଳ କାରଣ। ଠିକ୍ ସାଧୁ ସନ୍ଥ ମହାତ୍ମା ଛୋଟିଆ କଥାରୁ ବି ବଡ଼ କଥାକୁ ତାର ଖିଅକୁ ବାହାରି କରନ୍ତି। ଆଜି ଏ ଶିଷ୍ୟମାନେ ଗୁରୁଙ୍କୁ ପଚାରୁଛନ୍ତି, ଗୁରୁଦେବ ଆପଣ ହସିଲେ କାହିଁ, ପୁଣି ମନ ଦୁଃଖ କଲେ କାହିଁ? ଆର ତ କିଛି ତ କାରଣ ଅଛି ନା। ପ୍ରଥମେ ମୁଁ ଏଇଥିପାଇଁ ହସିଲି, ପୁଅ ମାରିଲା ବାପାକୁ ନା,
ମାନେ ଛେଳି ତାଙ୍କ ବାପା।
ହଁ ଠିକ୍, ସେମାନେ ବି ସେଇ କଥା କହିଲେ। କହିଲେ କ'ଣ ଏଇ ଛେଳି ତାଙ୍କ ବାପା? କହୁଛନ୍ତି ଋଷି କହୁଛନ୍ତି ବା ସେଇ ସାଧୁ କହୁଛନ୍ତି, କହିଲେ ପ୍ରାରବ୍ଧ ସଞ୍ଚିତକୁ ଘେନି କ୍ରିୟମାଣ ଏଇ କର୍ମ ତିନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାରବ୍ଧ ଭୋଗଇ ମନୁଷ୍ୟ କାଳର ଶେଷେ ହୁଏ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପ୍ରାରବ୍ଧ, ସଞ୍ଚିତ, ବର୍ତ୍ତମାନ ଏ ତିନିଟା କର୍ମକୁ ନେଇକି ପ୍ରତ୍ୟେକ ଲୋକ ବଞ୍ଚିଛନ୍ତି। ଦ୍ୱିତୀୟ ଥରକ କାହିଁ ମନ ଦୁଃଖ କଲେ? ଯଦି ସେ ତା ବାପାକୁ ମନ ନା ରେ ପୁଅ ମାରିଲା ଠିକ୍ ଅଛି, ମୁଁ ପ୍ରଥମ ଥରକ ଏଇଥିପାଇଁ ହସିଲି ଯେ ବାପାର ଲୋଭ ଯାଇନି, ପୁଅ ଦୋକାନକୁ ଆସିଛି, ହେଲେ ଅଲଗା ମେଥଡ଼ରେ ଆଇଛି, ପୁଅ ଚିହ୍ନି ପାରୁନି, ମାଡ଼ଟି ଖାଇଲା। ଦ୍ୱିତୀୟ ଥରକ ଦୁଃଖ ଲାଗିଲା ଯେ ଏତେ କର୍ମ କରିସାରିଲା ପରେ ଇଏ ଲୋକଟା ପୁଣି ଆସିଲା ଆଉ ତାକୁ ତା ପୁଅ ମାରିଲା, ମାଡ଼ ଖାଇ ଯଦି ମରିଯାଇଥାନ୍ତା ତାହେଲେ ଗୋଟିଏ ସାଧୁଙ୍କ ସାମ୍ନାରେ ଗୋଟିଏ ଜୀବ ହତ୍ୟା ହେଇଥାନ୍ତା, ଏ ପାପ ତାକୁ ଯେତିକି ଲାଗିଥାନ୍ତା ମୋତେ ଦେଖିଲା ବାଲାକୁ ବି ଲାଗିଥାନ୍ତା। ସେଥିପାଇଁ ମନଟା ଟିକେ ଦୁଃଖ ହେଲା, ମୋ ସାମ୍ନାରେ ଏତିକି କାମ ହେଲା ବୋଲି। ଆଉ କହିଲେ ଆପଣ କୁହନ୍ତୁ କେମିତି ସିଏ ତାର ବାପା ହେଲା, ଇଏ କ'ଣ କରିଥିଲା ସେ କଥା ଟିକେ ଆମକୁ କୁହନ୍ତୁ। ସେ କହୁଛନ୍ତି ଇଏ ଛେଳି ଯିଏ ଏଇ ଯେଉଁ ପିଲାର ବାପା ଥିଲା। କାହିଁକି? କହିଲେ ଲୋଭ କଲେ ପାପ ହୁଏ, ପାପୁ ହୁଏ ମୃତ୍ୟୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶାସ୍ତ୍ରରେ କହୁଛି ଏ ତ ବ୍ରହ୍ମ ଜ୍ଞାନ ତତ୍ୟୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଲୋଭ ଯଦି ମଣିଷର ଅଧିକ ହେଇଯିବ, ଲୋଭରୁ ପାପ ହେବ, ପାପରୁ ମୃତ୍ୟୁ ହେବ, ଆଉ ମୃତ୍ୟୁ ବେଳ ଯେତେବେଳେ ନିକଟ ଆସିଯିବ ସେତେବେଳେ ମଣିଷ ଜାଣିପାରେ ନାହିଁ ତାର ଗତି ଯେମିତି ଥାଏ ନା ତାକୁ ପୁଣି ସେମିତି ପ୍ରାପ୍ତ ହୁଏ। କହିଲେ କ'ଣ ହେଲା ନା, ଆର ଜୟୀ ଏଇ ଯେଉଁ ଛେଳି ଯିଏ ଥିଲା ଇଏ ହେଉଛି ତା ବାପ। ଏ ଲୋକଟାର କେହି ସନ୍ତାନ ସନ୍ତତି ନଥିଲେ। ସିଏ ଭଗବାନଙ୍କୁ ଡାକି ଡାକିକିରି ଏ ଗୋଟିଏ ବିଲି ସନ୍ତାନ ତା କୋଳରେ ଜନ୍ମ ହେଲା। ଜନ୍ମ ହେଇସାରିଲା ପରେ ଇଏ ଥିଲା ଗୁଡ଼ିଆ ଘର। ଇଏ ଏତେ ଲୋଭୀ, ଇଏ କ'ଣ କରେ ନା ବାସି ଯେଉଁ ଖାଦ୍ୟ ବଳି ଯାଉଥିବ, ଇଏ ସେ ବାସି ଖାଦ୍ୟକୁ ତା ପରଦିନ ପୁଣି ତରକାରୀରେ ଗୋଳେଇ ଗାଳେଇକିରି ପୁଣି ଲୋକଙ୍କୁ ଦେଇଦେବ, ପଇସା ମୋତେ ଦରକାର। ଯେତେ ଆଜିକାଲି ଆଜ୍ଞା ଏ କହୁଛନ୍ତି ସାଧୁ, ଯେତେ ଲୋକ ଅପମିଶ୍ରଣ କରିବେ, ତାର ଫଳ ଗୁଡ଼ାକ ତାଙ୍କ ପାଇଁ ଥୁଆ ହେଇଥାଏ, ଆଗକୁ ଆଇଲେ ସେଇମାନେ ହିଁ ତାକୁ ଭୋଗିବେ, ଆଉ କେହି ନାହିଁ। କହିଲେ ଇଏ ଲୋକଟା ସେମିତି କରେ। କ'ଣ ନା ଗୋଟେ ଦିନ ତେଲ କଡ଼େଇ ବସିଛି, ସେ ତେଲ କଡ଼େଇରେ ଗୋଟେ ଝିଟିପିଟି ଆସି ପଡ଼ିଗଲା, ଫୁଟୁଛି ତେଲ କଡ଼େଇ, ତାକୁ ସିଏ ଛାଣିକିରି ଫୋପାଡ଼ି ଦେଲା। ହେଲେ ସେଇଥିରେ ପୁଣି ବରା ଛାଣି ପକାଉଛି। କାହିଁକି? ଲୋକଙ୍କୁ ଖାଇବାକୁ ଦେବ। ମୁଁ କ'ଣ ଆଉ 2 ଲିଟର ତେଲ ଫିଙ୍ଗି ଦେବି? ଦର୍ଶକ ବନ୍ଧୁ, ଆପଣଙ୍କ ଘରକୁ କେହି ଆସୁଛନ୍ତି, କେହି ଅନୁଭବ କରୁଛନ୍ତି ଆକୁ କୁକୁର କି ମୂଷା କି କେହି ମୁହଁ ମାରିଛନ୍ତି, ତାହେଲେ ଆପଣ ସେଇ ଗରିବ ଲୋକଟାକୁ ହେଲେ ବି ଦିଅନ୍ତୁନି। ଯେଉଁଟା ଆପଣ ନ ଖାଇବେ ସେଟା ଅନ୍ୟକୁ ଦିଅନ୍ତୁ ନାହିଁ। ଠିକ୍ ସେମିତି କହୁଛନ୍ତି, ଯେତେବେଳେ ସେ ଝିଟିପିଟିକି ସେ କାଢ଼ିକିରି ପୁଣି ସେଥିରେ ରାନ୍ଧିକିରି ଦେଇଦେଲା, ତାର ଆସକ୍ତି ବଢ଼ି ଚାଲିଲା। ଟଙ୍କା ଉପରେ ଟଙ୍କା ତ ଗଚ୍ଛିତ କରି ଥୋଇଦେଲା, ଦୋକାନରେ ଆହୁରି ବଢ଼ି ଚାଲିଲା। ଦେଖାଯାଏ ବଢ଼ିଲା ଭଳି, କିନ୍ତୁ ଇଏ ଯେଉଁ ବଢ଼ୁଛି ନା, ଆହୁରି ଗୋଟେ ଗଛ ଲାଗି ଲାଗିକା ଯାଉଛି, ତାର ଆସକ୍ତିର ଗଛ ତା ପାଖରେ ଲାଗି ଚାଲିଛି। ଯେଉଁମାନେ ବି ଦର୍ଶକ ବନ୍ଧୁ, ଆମେ ଆମ ସତ୍ୟପଥ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଗୁହାରି କରୁଛୁ ଆଜ୍ଞା, ଅପମିଶ୍ରଣ କରି କେତେ ଟଙ୍କା ଆଣିକି ଆମେ ରଖିବା, ରଖିଲା ପରେ କିଏ ଖାଇବ? ଦେଖନ୍ତୁ ଏଇ ଛେଳି ରଖିଛି, ଛେଳି ତା ପଛକୁ ତା ପଛକୁ ବଢ଼ିଆ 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 ରସଗୋଲା କରିକିରି ପୁରା ସୋକେସ୍ କରିକି ଜମେଇକି ରଖିଛି। ଧୀରେ ଧୀରେ ପୁଅ ବଡ଼ ହେଲା, ଇଏ ରଖି ରଖିକିରି ମରିଗଲା, ଦିନେ ଖାଏନି, ବାସି ମାସି ଯାହା ଥିବ ଖାଇଦେବ ସବୁ ଥାଉ। ଆଜି ମରିଗଲା ପରେ ମନେ ପଡ଼ୁଛି ଏତେ ଗୁଡ଼ା ରଖିକି ଆଇଥିଲି, ଯାହା ଗୋଟେ ଖାଇଦେଇ, କିନ୍ତୁ ଖାଇବାକୁ ହେଲେ ପଡ଼ୁଛି ମାଡ଼ ଏପଟରେ। ଆପଣ ବି କ'ଣ ଜାଣିଛନ୍ତି ଯେ ଆପଣ ଯେତେ ଛଞ୍ଚି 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 ଥୋଇକି ଯିବେ, କିନ୍ତୁ ଆଇଲା ବେଳକୁ ଆପଣଙ୍କୁ ଆଉ ମିଳିବ କି? ଆଉ ମିଳିବ ବୋଲି ମାନେ ନାହିଁ। ଠିକ୍ ସେମିତି ଗୋସେଇଁ ବୁଝାଉଛନ୍ତି କ'ଣ କହିଲେ, ମାୟାରେ ଆଛନ ସେ ହୋଇ ମୋର ଭାବକୁ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ କର୍ମର ଅଭାବରୁ ମୁକ୍ତି ନ ଲଭଇ ସଂସାରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏତେ ମାୟାରେ ଆଚ୍ଛନ୍ନ ହେଇଯାଏ କାହିଁକି ନା ଅସଲି ପେପର ନେଇ ଆସିବୁ, ନକଲି ଠାବ କରିକିରି ପୁରା ବ୍ରାଣ୍ଡେଡ଼ କରିକିରି ଆମେ ବିକ୍ରି କରିଦେବୁ। କେଉଁ ଦିନ ଆଜ୍ଞା ପଳେଇ ଆସିବେ ପୋଲିସ ବାଲା କି ପଳେଇ ଆସିବେ ଆମର ଯେକୌଣସି ଫୁଡ଼ୁ ଯିଏ ଚେକିଂ କରୁଛନ୍ତି, ଆସି ପହଞ୍ଚିଗଲେ ଅଫିସର, ଧରା ପଡ଼ିଗଲେ ଆପଣ, କ'ଣ ହେବ ନା ସିଜ୍ ହେଲା, ନାଗିଲା, ଯୋଉ ମୁଦ୍ଦା ହେଇଗଲା, ଆପଣ ଆଉ ଚଲେଇ ପାରିବେ ନାହିଁ, କ'ଣ ହେବ? କହିଲେ ଅସତ୍ୟ ଧନ ବଢ଼େ ବହୁତ,
ଏ ଗଲା ବେଳେ ଯାଏ ମୂଳ ସହିତ, ଏ ମୂଳ ସହିତ।
ସେ ମୂଳ ସହିତ, ସେ ମୂଳ ସହିତ। କହିଲେ ଅସତ୍ୟ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ କ'ଣ ନା ଉପର ସହିତ ତଳ ସବୁ, ଏତିକି ଲକ୍ଷ ଟଙ୍କା ଜୋରିମାନା ଦିଏ, ଯେତିକି ଯେଉଁଠି ଯାହା ଛଞ୍ଚି ଛାଞ୍ଚି ରଖିଥିବେ ସବୁ ଆଜ୍ଞା ପଳେଇବ।
କହିଲେ ଇଏ କ'ଣ କଲା ନା, ପଇସା ଉପରେ ପଇସା ରଖି ଚାଲିଲା, ରଖି ଚାଲିଲା, କାହାକୁ ଦାନ ନାହିଁ, ଧର୍ମ ନାହିଁ, କିଛି ନାହିଁ। ରାତି ପାଇଲେ ମୋ ଦୋକାନରେ ବଢ଼ିବ କେମିତି, ଆଉ କଳାକୁ ଧଳା ଚାଉଳରେ ଆଜ୍ଞା ବାଛିକିରି ଆଣିକିରି କିଲେ ଖଣ୍ଡେ ଗୋଡ଼ି ମିଶାଇ ଦେଲେ ଚାଉଳ ପଇସାରେ ଗୋଡ଼ିରେ ମିଶିଯିବ, ଆମକୁ ମିଳିଯିବ। ସବୁ ପ୍ରକାର ଯେତେ ଭେଜାଲ ଆଜ୍ଞା ଅଛି, ଆପଣ କିଛି ନହେଲେ ପୋଡ଼ା ମୋବିଲିରେ କିଛି ଲଗେଇକିରି ତାକୁ ଆମେ ଆଉ କେଉଁ ତେଲ କରିଦେଇପାରିବା, ଲୋକମାନେ ନେଇ ଶସ୍ତାରେ ଯିଏ ଖୋଜୁଛନ୍ତି ଖାଇବେ। ଯେତେ ପ୍ରକାର ଭେଜାଲ ଆଜ୍ଞା ଅଛି, ସବୁ ପ୍ରକାର ଭେଜାଲ ଇଏ କରିଚାଲିଲା। କିନ୍ତୁ କରିଚାଲିକି ଯେତିକି ସବୁ ପଇସା ରଖିଥିଲା ଆଜ୍ଞା, ଏ ପଇସା ତ ବଢ଼ି ବଢ଼ି ଚାଲୁଥିଲା, ଦୋକାନ ବଢ଼ି ବଢ଼ି ଚାଲୁଥିଲା, ଇଏ ଘରେ ପଡ଼ିଗଲା, ଆର କିଡ଼ନୀ ଆଜ୍ଞା ଖରାପ ହେଇଗଲା, ଗୋଡ଼ ହାତ ଫୁଲିଗଲା। ତାକୁ ନେଇକିରି ପତ୍ନୀ ଆଉ ଏଇ ପୁଅ ଗଲେ ହସ୍ପିଟାଲ। ଆଜ୍ଞା ଇଏ ଯେତିକି ଟଙ୍କା ରଖିଥିଲା ବଢ଼େଇ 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 ବଢ଼େଇ, ମୋର ଗୋଟିଏ ପୁଅ ତା ପାଇଁ ଚିନ୍ତା କରି ରଖିଥିଲା, ଦୋକାନ ତ ବଢ଼ିଥିଲା, କିନ୍ତୁ ଯେତିକି ରଖିଥିଲା ଆଇସିୟୁରେ ଭର୍ତ୍ତି ହେଇଗଲା। ସବୁ ପଇସା ଆଜ୍ଞା ସରିଗଲା ପରେ ଡାକ୍ତର କହିଲେ ସିଏ ଆଉ ନାହିଁ, ମରିଯାଇଛି। ମରିଗଲା ପରେ ସବୁ ପଇସା ତ ସରିଗଲା, ତା କାମ ଆଜ୍ଞା ସରିଗଲା, କିନ୍ତୁ ମୁଣ୍ଡଟା କେଉଁଠି ଅଛି? ମୋ ଦୋକାନ, ମୋ ଦୋକାନଟା କେତେ ବଢ଼ଉଥିଲି। ମରିଗଲା ପରେ ସେଇ ପାଖାପାଖି କେଉଁଟା ଛେଳି ଘରେ ଆସି ଜନ୍ମ ହେଇଗଲା। ସରିନି ଆସକ୍ତି। ଛେଳି ଜନ୍ମ ହେଇସାରିଲା ପରେ ସମସ୍ତେ ଦୌଡ଼ନ୍ତି କେଉଁଠି ଜଇନ୍ତା ଗଛ ଅଛି, ଚାକୁଣ୍ଡା ଗଛ ଅଛି ଖୋଜିବା ପାଇଁ, କିନ୍ତୁ ଏ ଛେଳି ଖୋଜିଲା କେଉଁଠି ମୋ ରସଗୋଲା ମୋ ଦୋକାନ କେଉଁଠି ଅଛି।
ଅଛି ଆଉ
ଦୋକାନରେ ଖୋଜିକିରି ଶସ୍ତା ହେଇନଥିଲା, କିନ୍ତୁ ତା ଦୋକାନ ଖୋଜି ଖୋଜି ଆଇଥିଲା। ଆସିକିରି ସେ ଦୋକାନ ପାଖରେ ପହଞ୍ଚି ଯାଇକିରି ଦି ଚାରିଟା ଯେତେବେଳେ ଖାଇ ଦେଇଛି, ମାଡ଼ ଖାଇଲା। କହିଲେ ଆଚ୍ଛା, କହିଲେ ପୁଣି କ'ଣ ହେବ ନା, ଇଏ ସେ ଯେତେ ଦିନ ପର୍ଯ୍ୟନ୍ତ ତାର ଲୋଭ ଯାଇନି, ଏ ଛେଳିରେ ରହିଲା, ଏଇଠି ତାର ଆଶା ଥିବ, ପୁଣି ମରିଗଲା ପରେ ପୁନର୍ବାର ହୁଏତ ଆସିପାରେ। କାହିଁକି କହିଲେ ଧର୍ମ ଯେ ଆଜି ପାରେ ନାହିଁ, ତେଣୁ ତାହାର ସୁଖ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ କରିଲେ କର୍ମ ଫଳ ମିଳିଲେ ଅଧମ କେବଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସବୁବେଳେ ପଇସା ପଛରେ ଧାଇଁଥାଏ, କେତେବେଳେ ଧର୍ମ 5 ମିନିଟ୍ ସମୟ ନାହିଁ ଠାକୁରଙ୍କୁ ଧୂପ ଦୀପ, କିନ୍ତୁ ସେଇ ଦୋକାନ ପାଖରେ ଯାହା ପ୍ରଭୁ ଖାଲି ପଇସା ଆସୁ, ପଇସା ବାକ୍ସକୁ ଖୋଲିକିରି ଯାହା ଖାଲି ଧୂପ ବୁଲେଇବ, ଏଇଠି ମା ଲକ୍ଷ୍ମୀ ଖାଲି ପହଞ୍ଚ, ଆଉ ଇଏ ଧର୍ମ ନାହିଁ, ଭଗବାନ ମୋତେ ଟିକେ ପାରି କର। ଶେଷରେ ଜୀବନ ଚାଲିଗଲା। ଏଇଠିକି ଆଇଲେ, କହିଲେ ଶୁଣନ୍ତୁ, ଯଦି ଗୋଟେ ଘଟ ବା ଗୋଟେ ଘଡ଼ି, ସେ ଘଡ଼ିରେ ଯଦି ଆମେ କୂଅ ପାଣି ନେବା ସେଇ ଘଡ଼ିଏ, ଯଦି ସମୁଦ୍ର ପାଣି ନେବା ସେଇ ଘଡ଼ିଏ।
ଘଡ଼ିଏ।
କହୁଛନ୍ତି କ'ଣ ନା, ଏଥକୁ କଥା ତୁମ୍ଭକୁ ଦେବ ପଟାନ୍ତର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଘଟ ଗୋଟି କରେ ନେଇ କୂପ ଜଳ ଭର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ଘଟରେ କୂପ ଜଳ ଧରି ବଟି ଯେତେ, ସମୁଦ୍ରେ ବୁଡ଼ାଇ ପାଣି ଧରି ବଟି ସେତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ କୂଅ ଜଳ ଯେତିକି ଭରିବ, ସମୁଦ୍ର ଜଳ ସେତିକି ବି ଭରିବ, ଆଉ ଅଧିକ କମ ନାହିଁ। କହିଲେ ତେଣୁ ପାପ ଯଦି କରିଛନ୍ତି, ପାପ ବି ଯେତିକି କରିଛନ୍ତି ଫୁଲ ହେବ, ପୁଣ୍ୟ ଯଦି କରିଛନ୍ତି ପୁଣ୍ୟ ବି ଫୁଲ ହେବ, ଗଲାବେଳକୁ ସାଙ୍ଗରେ ସେଇ ଗୋଟା ଯିବ। କହିଲେ ଆଜି ସେଇଆକୁ ନେଲେ, ଆଜି ଛେଳି ଜନ୍ମ ପାଇଗଲେ। ଯେତିକି ଶିଷ୍ୟମାନେ ଥିଲେ କହିଲେ ମଣିଷ କ'ଣ ଛେଳି ହେବ ନା 84 ଲକ୍ଷ ଯୋନି ତାକୁ ଭ୍ରମଣ କରିବାକୁ ପଡ଼ିବ। ଗୋଟେ ମଣିଷ ସାଙ୍ଗେ ସାଙ୍ଗେ କୂଅ ଜଳ ଭରିଥିଲା ସେ ଘଟରେ ଢାଳି ଦେଇ ସାରି ମୁଁ ସମୁଦ୍ର ପାଖକୁ ଗଲି, କିନ୍ତୁ ପୂର୍ବରୁ କେମିତି ଥିଲା ନା ଭଲ ମିଠା ଥିଲା, ନା ସମୁଦ୍ର ଜଳ ଭରି ସାରିଲା ପରେ ନା ଲୁଣିଆ ହେଇଗଲା, ନା କାହିଁକି ହେଲା ନା ସମୁଦ୍ର ପାଣି ପଡ଼ିଛି। କହିଲେ ଠିକ୍ ସେମିତି, ଯେତେବେଳେ ସିନା ମୁଁ ଭଲ କର୍ମ କରିବି ମୁଁ ମଣିଷ ଜନ୍ମଟା ପାଇବି, ଖରାପ କାମ କଲେ ତା ତଳକୁ ଯିବି। କହିଲେ ଆଚ୍ଛା, ପୁରା ବୁଝିଗଲେ। ସେମାନେ ବି ବୁଝିଗଲେ। କହିଲେ କହିଦେବା କି ଏଇ ଯେଉଁ ଦୋକାନୀ କି ଆମେ? କହିଲେ ଆମେ କିଛି କହିବାନି। କାହିଁକି ନା ଯିଏ ଯେମିତି କର୍ମ କରିବ ତା କର୍ମର ଫଳ ତାକୁ ହିଁ ଭୋଗିବାକୁ ପଡ଼ିବ। କହିଲେ ସିଏ ତାକୁ ଆମେ ଛାଡ଼ିଦେବା କାହିଁକି? ନା ବିଷୟ ରସେ ଇନ୍ଦ୍ରି ରାଶି ଗୋବିନ୍ଦ, ମନକୁ ଆଣଇ ଆକର୍ଷି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
କହିଲେ ସେଇଥିପାଇଁ ଯେତେବେଳେ ମଣିଷର ମନ କୁବୁଦ୍ଧି ରାସ୍ତାକୁ ଯିବ, କୁକର୍ମ କରିବ, ସିଏ ଅନ୍ୟ ଜନ୍ମ ପାଇବ। ଜନ୍ମ ପାଇଲେ ଏମିତି ହଇରାଣ ହେବ। ଆଉ ଏହା ନିଶ୍ଚିତ ଶାସ୍ତ୍ର ଜ୍ଞାନ ମଧ୍ୟ ରହିଛି ଯେ କୌଣସି ନା କୌଣସି ମଣିଷ ତାଙ୍କର ଖରାପ ସ୍ୱଭାବ, ଖରାପ ଚରିତ୍ର ପାଇଁ ସେ ପଶୁ ପକ୍ଷୀ ଅନ୍ୟାନ୍ୟ ଜନ୍ମରେ ଆସି ତାଙ୍କର ଯାହା କର୍ମ ଥିଲା ତାକୁ ଭୋଗିକିରି ଯାଇଛନ୍ତି। ଆଜି ଏ ଛେଳି ଯେଉଁ ରସଗୋଲା ଖାଇଲା, ପୂର୍ବ ଜନ୍ମର କୁକର୍ମ ପାଇ ସେ ଛେଳି ହେଇକିରି ଆସିଲା। ବେଳେବେଳେ କୁକୁର ହେଇକି ଆସି ଗାଁ ଘର ଦାଣ୍ଡ ଦୁଆର ମୁହଁରେ ବସିବ। ବେଳେବେଳେ ସିଏ ବେଙ୍ଗ ହେଇକିରି ଆସି ସେଇଠି ଫକ ଫକ ହେବ। ବେଳେବେଳେ ଝିଟିପିଟି ହେଇକିରି ଆସିକି ସେଇ ଘରଟା କରିଥିବ କହି ତା ଦେହରେ ନଟିକି ରହିଥିବ, ଏଇ ଘରଟା ମୁଁ କରିଛି। କହିଲେ ଏଇଟା ସ୍ୱାଭାବିକ।
କଥାଟା ଠିକ, ମୁଁ ଭାବିଲି ଅଲଗା।
ଆଚ୍ଛା, ଭାବୁଥିଲା ରସଗୋଲା ଶସ୍ତା।
ଆଜ୍ଞା।
ନା, ତେଣୁ ତା ଦୋକାନକୁ ଆସିଥିଲା ଛେଳି। ଦର୍ଶକ ବନ୍ଧୁ, ଏ କାହାଣୀ ଦ୍ୱାରା ଆମକୁ କ'ଣ ଶିକ୍ଷା ମିଳିଲା? ନା ଆମେ ଭଲ କର୍ମ କରିବା, ମଣିଷ ଜନ୍ମରୁ ମରିଗଲା ପରେ ପୁନର୍ଜନ୍ମ ଧ୍ରୁବ ସତ୍ୟ, ପୁଣି ଥରେ ମଣିଷ ଜନ୍ମ ପାଇବା ପାଇଁ ସେଇଭଳି ଉପଯୁକ୍ତ ସତ୍କର୍ମ କରିବା, ଭଲରେ ରହିବା, ଆମେ ଭଲରେ ରହିବା, ଆମ ପରିବାରକୁ ଭଲରେ ରଖିବା, ଆମ ସମାଜକୁ ଭଲରେ ରଖିବା। ଏ କାମନାର ସହିତ ଆଜି ଆମେ ଏଇ କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।